ପିଲାମାନେ, ଆଜି ଆମେ କୋଷର ଆକୃତି ସମ୍ବନ୍ଧରେ ପଢ଼ିବା। ତମେ ସେଦିନ ଆମେ ଏମିବା ବିଷୟରେ ପଢ଼ୁଥିଲେ। ଏମିବା ର ଚିତ୍ର ମଧ୍ୟ ମୁଁ ଅଙ୍କନ କରିଥିଲି। ତେଣୁ ଏମିବାର ଆକୃତିଟା ଦେଖିବ ସମାନ ନୁହେଁ। ଏହା ହେଉଛି କ'ଣ ହେବ? ବିଷମାକାର। ଏମିତି ଏମିବାର ଚିତ୍ର। ଏମିବାର ହେଉଛି ବିଷମାକାର। ଏହାର କୌଣସି ସ୍ଥାନ ସମାନ ନଥାଏ। ବାସ୍ତବରେ ଏମିବାର ଅନ୍ୟ ଜୀବମାନଙ୍କ ଭଳି ଏହାର କୌଣସି, ଯେମିତି ଗୋଟିଏ ଜୀବର ନିର୍ଦ୍ଦିଷ୍ଟ ଆକୃତି ଆକାର ଅଛି, ଏମିବାର ସେମିତି ଆକୃତି ଅନ୍ୟ ଜୀବମାନଙ୍କ ଭଳି ସେମିତି ଆକୃତି ନାହିଁ। ତେଣୁ ତାର ଆକୃତି ସବୁବେଳେ କ'ଣ ହୁଏ? ବଦଳିଥାଏ। ମନେକର ଏଇଠି ଗୋଟିଏ ତାର ଖାଦ୍ୟ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ କ'ଣ କରିବ ସେ? ଏଇଠି କୂଟପାଦ ବାହାର କରିବ। ବାହାର କଲା ପରେ ଏ ଖାଦ୍ୟଟା କ'ଣ ହେବ? ଏପଟେ ସେ ଭିତରକୁ ନେଇ ଆସି ଟାଣି ଆଣିବ। ଆଣିଲା ପରେ ଏଠି କ'ଣ ହେବ? ଖାଦ୍ୟ ହଜମ ହେବ। ଖାଦ୍ୟ ହଜମ ହେଲା ପରେ ସେ ପୁଣି ମଳତ୍ୟାଗ କରିବ। ତାହେଲେ କେଉଁ ପଟେ? ହୁଏତ ଏଇଠି ବାହାରିପାରେ, ଏଇଠି ବି ବାହାରିପାରେ, ଏଠି ବି ବାହାରିପାରେ। ତାର ନିର୍ଦ୍ଦିଷ୍ଟ କହିପାରିବାନି ଯେ କେଉଁ ପଟେ ବାହାରିବ ବୋଲି। ଏହା ଶରୀର ଭିନ୍ନ ଭିନ୍ନ ଦୈର୍ଘ୍ୟବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ଦେଖାଯାଏ। ଏହାକୁ କୂଟପାଦ କୁହାଯାଏ। ଏହାକୁ କୂଟପାଦ କୁହାଯାଏ। ତୁମେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ, ମାନେ ସେଇ କୂଟପାଦ ସୃଷ୍ଟି ହୁଏ। ଏବଂ ତାପରେ ସେ କ'ଣ ହୁଏ? ଯେତେବେଳେ ଏ ଖାଦ୍ୟଟା କୁଟପାଦ ବାହାର କରି ଯେତେବେଳେ ଖାଦ୍ୟଟା ଯେତେବେଳେ ଭିତରକୁ ଟାଣି ଆଣିଲା ପରେ ଏଇଠି ଅଟୋମେଟିକ୍ ବନ୍ଦ ହେଇଯିବ। ଏଠି ବନ୍ଦ ହେଇଗଲା ପରେ ତାପରେ ଖାଦ୍ୟ ହଜମ ହେଇସାରିଲା ପରେ ହୁଏତ ଏଇଠି ସେ ବାହାରିପାରେ, ନହେଲେ ଏଠି ବି ବାହାରିପାରେ, ଏଠି ବି ବାହାରିପାରେ। ସେମିତି କୌଣସି ନିର୍ଦ୍ଦିଷ୍ଟ ନଥାଏ। ଏମିବା ତାର ଆକୃତି ପରିବର୍ତ୍ତନ କରି କି ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ କ'ଣ କରେ? ଗତି କରିବାରେ ଏବଂ ଖାଦ୍ୟକୁ ଗ୍ରହଣ କରିବା ବା ଖାଦ୍ୟକୁ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଯେଉଁ ଶ୍ୱେତ ରକ୍ତ କଣିକା ଅଛି, ମନୁଷ୍ୟର ରକ୍ତରେ ଯେଉଁ ଶ୍ୱେତ ରକ୍ତ କଣିକା ଅଛି, ଗୋଟିଏ କୋଷରେ ଗଠିତ। ମନୁଷ୍ୟ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ, ଶ୍ୱେତ ରକ୍ତ କଣିକା କରି ଗୋଟେ କୋଷ ଭାବରେ କ'ଣ କରେ? କାର୍ଯ୍ୟ କରେ। ବୁଝିପାରିଲ? ଦେଖିବ, ଯେଉଁ ଶରୀରରେ ଯେଉଁ କୋଷ ଗୁଡ଼ିକ ଅଛି, ସେ କୋଷ ଗୁଡ଼ିକର ଯେ ଗୋଲାକାର ହେଇପାରେ କିମ୍ବା ଚକ୍ରାକାର ହେଇପାରେ କିମ୍ବା ସୁଦୀର୍ଘ ଲମ୍ବ ମଧ୍ୟ ହେଇପାରେ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରରେ ଦେଖ, ଏଇ ଯେଉଁ ଚିତ୍ରରେ ପେଶୀ କୋଷ ଦୀର୍ଘ, ପେଶୀ କୋଷଟା ଦେଖ ସବୁଠାରୁ ଦୀର୍ଘ ହେଲା। ପେଶୀ କୋଷ ଦୀର୍ଘ, ତାର ଦୁଇ ପ୍ରାନ୍ତ ଗୁଡ଼ିକ ପୁରା ଗୋଜିଆ ହେଇଛି, ଗୋଜିଆ ହେଇଛି। ସେଗୁଡ଼ିକ ତାକୁଡ଼ି ପରି, ସେଗୁଡ଼ିକ ଦେଖିବ ତାକୁଡ଼ି ପରି ହୋଇଥାଏ। ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ, ଶାଖା ପ୍ରଶାଖା ବିଶିଷ୍ଟ କ'ଣ ସ୍ନାୟୁ କୋଷ ଅଛି। ସ୍ନାୟୁ କୋଷ ବାର୍ତ୍ତା ଗ୍ରହଣ, ସ୍ନାୟୁ କୋଷ କ'ଣ କରେ? ବାର୍ତ୍ତାକୁ ଗ୍ରହଣ କରେ ଏବଂ ବାର୍ତ୍ତାକୁ ମଧ୍ୟ ପ୍ରେରଣ କରିଥାଏ। ଫଳରେ ଏହା ଶରୀର ବିଭିନ୍ନ ଅଙ୍ଗର କାର୍ଯ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ମନେକର ଏଇଠି ଗୋଟେ କୁକୁରଟେ ଦୌଡ଼ିକି ଆସୁଛି କାମୁଡ଼ିବା ପାଇଁ। ପ୍ରଥମେ ଆମର ଯେଉଁ ଶରୀରରେ ଯେଉଁ ସ୍ନାୟୁ ଅଛି, ମସ୍ତିଷ୍କକୁ ଖବର ଗଲା ଯେ କୁକୁରଟା ଆସୁଛି ମୋତେ କାମୁଡ଼ିବାକୁ। ସେ ସଙ୍ଗେ ସଙ୍ଗେ କ'ଣ କରିବ? ହାତକୁ ନିର୍ଦ୍ଦେଶ ଦେବ। ହାତକୁ ନିର୍ଦ୍ଦେଶ ଦେଇ ତାକୁ ପିଟିବା ପାଇଁ। ତେଣୁ ଆମେ କ'ଣ କରୁଛନ୍ତି? ଗୋଟେ ଟେକାଟେ ଫିଙ୍ଗି ଦେଉଛନ୍ତି କିମ୍ବା ଗୋଟେ ବାଡ଼ିରେ ତାକୁ ପିଟିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଭୟ ପାଇ ପଳେଇ ଯାଉଛି। କିନ୍ତୁ ଆମେ ଦେଖୁଛନ୍ତି ଗୋଟିଏ କୁକୁଡ଼ାଟେ ଏଇଠି ବୁଲୁଛି ବା ବିରାଡ଼ିଟେ ଏଇଠି ବୁଲୁଛି, କିନ୍ତୁ ଆମର ହାତ ଯାଉନାହିଁ ତାକୁ ମାରିବା ପାଇଁ। ଅନ୍ୟ କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି। କୋଷର ଦେଖିବ ବିଭିନ୍ନ ଉପାଦାନ କ'ଣ ହେଇଥାଏ? ଗୋଟେ ଝିଲ୍ଲି ଦ୍ୱାରା, ପତଳା ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ, ଏଇ ଝିଲ୍ଲିଟା କ'ଣ କରେ? ଉଦ୍ଭିଦ ଏବଂ ପ୍ରାଣୀ କୋଷକୁ କ'ଣ କରେ? ସେ ଆକୃତି ଦେଇଥାଏ। କେଉଁଟା? ଝିଲ୍ଲିଟା। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି, ଉଦ୍ଭିଦ କୋଷ ଦେଖିବ, କୋଷ ଭିତ୍ତିଟା କ'ଣ ହେଉଛି? ଅତିରିକ୍ତ କୋଷ ଆବରଣ। ଦେଖିବ, ତାର ଯେଉଁ ଛାଲିଟା ଅଛି ସେଇଟା କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦେଇଥାଏ। କିଏ ସେ? ଯେଉଁ କୋଷ ଭିତ୍ତି। ବୀଜାଣୁ କୋଷର ମଧ୍ୟ, ବୀଜାଣୁ କୋଷରେ ଦେଖିବ ତାର ମଧ୍ୟ କୋଷ ଭିତ୍ତି ଅଛି। ତାପରେ ଦେଖିବା କୋଷ ଆୟତନ। ଜୀବ ଶରୀରର କୋଷର ଆୟତନ ଏତେ ଛୋଟ ଯେ, ଜୀବକୋଷର ବା ଜୀବ ଶରୀରର କୋଷର ଆୟତନଟା ଏତେ ଛୋଟ ଯେ ସେ 1 ମିଟର, ଏହା 1 ମିଟର ଏକ ନିୟୁତ ଭାଗରୁ ଏକ 1 ମିଟର, ଗୋଟେ ମିଟରର ଏକ ନିୟୁତ ଭାଗକୁ ତାକୁ ଏକ ନିୟୁତ ଭାଗ କଲେ ଗୋଟେ ଭାଗ ହେବ। କ'ଣ ଯେ କୋଷର, ଜୀବକୋଷର ବା ଜୀବ ଶରୀରର କୋଷର ଆୟତନ। କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବା ଏତେ ଦୀର୍ଘ ଯେ କିଛି ସେଣ୍ଟିମିଟର ମଧ୍ୟ ହେଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ। ଅଧିକାଂଶ କୋଷ ଅଛି ଯେଉଁଗୁଡ଼ାକ ଅତି କ୍ଷୁଦ୍ର ଅଣୁ ସଦୃଶ ଏବଂ ଏହା ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ସେଇ କୋଷ ଗୁଡ଼ିକୁ ଆମେ କେଉଁଥିରେ ଦେଖିପାରିବା? ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। କ୍ଷୁଦ୍ର କୋଷର ଆୟତନ, କ୍ଷୁଦ୍ରତମ କୋଷର ଆୟତନଟା କେତେ ହେବ? କ୍ଷୁଦ୍ରତମ କୋଷର ଆୟତନ କ୍ଷୁଦ୍ରତମ କୋଷର ଆୟତନ କେତେ ହେବ ଯେ 0.1ରୁ 0.5 ମାଇକ୍ରୋମିଟର, 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ସେମିତି, ବୃହତ୍ତମ କୋଷର ଆୟତନ, ବୃହତ୍ତମ କୋଷର ଆୟତନଟା କେତେ ହେବ? 170 ଗୁଣନ 130 ମିଲିମିଟର। ତାହେଲେ କିଏ ହବ? ତାହେଲେ ଯେ ବୃହତ କୋଷର ଆୟତନ 170 ଗୁଣ 170, 130 ମିଲିମିଟର। ତାହେଲେ ଏଇଟା କାହାର? ଓଟ ପକ୍ଷୀର ଯେଉଁ ଅଣ୍ଡାଟା, ସେଇ ଓଟ ପକ୍ଷୀର ଅଣ୍ଡାଟା ହବ ଏତିକି ତାର ଆୟତନ। ଗୋଟେ କୁକୁଡ଼ା ଅଣ୍ଡାକୁ ସିଝେଇବା, ଅଣ୍ଡାଟିର ଖୋଳପାଟାକୁ ଛଡ଼େଇ ଦେଲେ ଭିତରେ ଗୋଟେ ସୂକ୍ଷ୍ମ ପରଦା ଦେଖିବ ଅଛି। ହଳଦିଆ ଅଂଶକୁ ଏକ ତା ଭିତରେ ଯେଉଁ ଆବରଣ ଭିତରେ ଯେଉଁ ଗୋଟେ ହଳଦିଆ ଅଂଶ ଥାଏ, ସେଇ ହଳଦିଆ ଅଂଶକୁ ଗୋଟେ ଧଳା ପଦାର୍ଥ ଗୋଟେ କ'ଣ କରେ? ତାକୁ ଘୋଡ଼ାଇ ରଖିଥାଏ। ଧଳା ପଦାର୍ଥଟିକୁ, ସେଇ କୁକୁଡ଼ା ଅଣ୍ଡାର ଯେଉଁ ଧଳା ପଦାର୍ଥଟିକୁ ଆଲବୁମିନ୍ ବୋଲି କୁହାଯାଏ। ଆଲବୁମିନ୍ କୁହାଯାଏ। ସେଇ ଆଲବୁମିନ୍ କ'ଣ କରେ? ଅଣ୍ଡାକୁ ଗରମ କଲେ, ଅଣ୍ଡାଟିକୁ ଗରମ କଲେ ତାହା ସେଇ ଆଲବୁମିନ୍ଟା କ'ଣ ହେଇଯାଏ? ପୁରା କଠିନ ହୋଇଯାଏ। ଆଲବୁମିନ୍ଟା କ'ଣ ହୁଏ? କଠିନ ହୋଇଥାଏ। ହଳଦିଆ ଅଂଶଟି ପିତକ, ଏହା କୋଷର ଗୋଟେ ଅଂଶ। ହଳଦିଆ ଅଂଶଟି ହେଉଛି ପିତକ, ଯେଉଁଟାକୁ ଆମେ କୋଷର ଗୋଟେ ଅଂଶ କହିଥାଉ। ତ ଏହି କୋଷକୁ ବର୍ଦ୍ଧନ କାଚର ସାହାଯ୍ୟ ବିନା, ବର୍ଦ୍ଧନ କାଚର ବିନା ସାହାଯ୍ୟରେ ମଧ୍ୟ ଆମେ ଏଟାକୁ ଦେଖିପାରିବା। କେଉଁଟାକୁ? ସେଇ ଯେଉଁ ପିତକ ବା ହଳଦିଆ ଅଂଶ। ହାତୀର କୋଷ ମୂଷାର କୋଷ ଠାରୁ ବଡ଼। ହାତୀର କୋଷ ମୂଷାର କୋଷ ଠାରୁ ବଡ଼। ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷ ଆୟତନକୁ, ତେଣୁ ପ୍ରାଣୀ ଏବଂ ଉଦ୍ଭିଦ ଶରୀରର ଯେଉଁ ଆୟତନଟା ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନଥାଏ। ହାତୀର କୋଷ ମୂଷାର କୋଷ ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ବି ନାହିଁ, କାରଣ ପ୍ରାଣୀ ଏବଂ ଉଦ୍ଭିଦ କୋଷର ଆୟତନ ସହିତ ଯେଉଁ କୋଷ ଆୟତନ କୌଣସି ସମ୍ପର୍କ ନଥାଏ। ତେଣୁ କୋଷର ଆୟତନ ତାହାର ଦ୍ୱାରା ସମ୍ପର୍କିତ ହୋଇଥାଏ। ଉଦାହରଣ, ହାତୀ ଓ ମୂଷାର ସ୍ନାୟୁ କୋଷ ଦୀର୍ଘ ଓ ଶାଖା ପ୍ରଶାଖା। ଉଭୟ ହାତୀ ଏବଂ ମୂଷାର ଯେଉଁ ସ୍ନାୟୁ କୋଷ ଥାଏ, ସେ ସ୍ନାୟୁ କୋଷଟା ଦୀର୍ଘ ଥାଏ ଏବଂ ତାହା ଶାଖା ପ୍ରଶାଖା ଯୁକ୍ତ ହୋଇଥାଏ। ତା ଦେହରୁ କିଛି ଶାଖା ପ୍ରଶାଖା ବାହାରି ଥାଏ। ଉଭୟ ବାର୍ତ୍ତା ପ୍ରେରଣ କରନ୍ତି ଏବଂ ଏକ ପ୍ରକାର କଠିନ କାର୍ଯ୍ୟ ମଧ୍ୟ ସେମାନେ କରିଥାନ୍ତି। କୋଷର ଗଠନ ଓ କାର୍ଯ୍ୟ ପଢ଼ିଛ। ପ୍ରତ୍ୟେକ ଜୀବ ଶରୀରରେ ଅନେକ, ପ୍ରତ୍ୟେକ ଜୀବର ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ତୁମେ ମଧ୍ୟ ପରିପାକ ଅଙ୍ଗ, ପରିପାକ ତନ୍ତ୍ର ବିଷୟରେ ପଢ଼ିଛ। ପରିପାକ ତନ୍ତ୍ର ଯେଉଁଟାକି ଆମର ଖାଦ୍ୟ ହଜମ ହୁଏ। ପରିପାକ ଥିବା ବିଭିନ୍ନ ଯେଉଁ ପରିପାକ ତନ୍ତ୍ରରେ ଯେଉଁ ଆମର ଅଙ୍ଗପଚନ ହେଉଛି, ଅବଶୋଷଣ ହେଉଛି, ଆତ୍ମୀକରଣ ହେଉଛି, ବହିଷ୍କରଣ, ଯେଉଁଟାକି ଆମର ବାହାରକୁ ଆମେ ପରିତ୍ୟାଗ କରୁଛନ୍ତି, ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ ହେଉଛି କେଉଁଠି? ଆମର ପରିପାକ ତନ୍ତ୍ରରେ। ସେହିପରି ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଉଦ୍ଭିଦ ଶରୀର ମଧ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କ'ଣ କରେ? ନିର୍ଦ୍ଦିଷ୍ଟ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାଏ। ଯେଉଁ ଦେଖିବ ଗୋଟିଏ ଉଦ୍ଭିଦର ତାର ଯେଉଁ ଚେର ଯେଉଁ କ'ଣ କରୁଛି, ମାଟିରୁ ଜଳ ଏବଂ ଖଣିଜ ଲବଣ ଗୁଡ଼ିକୁ ଶୋଷଣ କରି କ'ଣ କରୁଛି? ସେ କାଣ୍ଡ ମଧ୍ୟ ଦେଇ ପତ୍ରକୁ ପଠାଉଛି। ପତ୍ର କ'ଣ କରୁଛି? ଦିନ ବେଳା ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ତେଣୁ ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ, ପ୍ରତ୍ୟେକ ଅଙ୍ଗ ଗୁଡ଼ିକ କ'ଣ କେତୋଟି କ୍ଷୁଦ୍ର ଅଂଶକୁ ନେଇ ଗଠିତ। ସେଇ ଯେଉଁ କ୍ଷୁଦ୍ର ଅଂଶ ଗୁଡ଼ିକୁ ଆମେ ଟିସୁ ବା ତନ୍ତୁ ବୋଲି କୁହାଯାଏ। ସେଇ କ୍ଷୁଦ୍ର ଅଂଶକୁ ଆମେ ଟିସୁ ବା ତନ୍ତୁ କୁହାଯାଏ। ଟିସୁ କେତେ ଗୁଡ଼ିଏ ସମରୂପୀ ଏବଂ ନିର୍ଦ୍ଦିଷ୍ଟ କରୁଥିବା ଅସଂଖ୍ୟ କୋଷ। ତେଣୁ ଟିସୁ କେତେ ଗୁଡ଼ିଏ ସମରୂପୀ, ସମାନ ଆକାର ହୋଇଥାଏ ଏବଂ ସେମାନେ କ'ଣ କରନ୍ତି? ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାରରେ ଗଠିତ ହୋଇଥାଏ। ତେଣୁ ଆମେ ଜାଣିଲେ କ'ଣ ତାହେଲେ? ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅସଂଖ୍ୟ ଟିସୁକୁ ନେଇ ଗଠିତ। ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅସଂଖ୍ୟ ଟିସୁକୁ ନେଇ ଗଠିତ ଏବଂ ଟିସୁ କ'ଣ କାହାକୁ ନେଇ ଗଠିତ? ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ ଏବଂ ଜୀବର ଅଙ୍ଗ ପ୍ରତ୍ୟଙ୍ଗଟା ଅସଂଖ୍ୟ ଟିସୁକୁ ନେଇ ଗଠିତ ହୋଇଥାଏ। କୋଷ ହେଉଛି ଜୀବ ଶରୀରର ମୌଳିକ ଏବଂ ଗାଠନିକ ଏକକ। ତାପରେ ଦେଖିବା କୋଷର ବିଭିନ୍ନ ଅଂଶ ଗୁଡ଼ିକ ସବୁ କେଉଁ କେଉଁ ଅଂଶ ଗୁଡ଼ିକ ଅଛି, ଆମେ ନେକ୍ସଟ ପିରିୟଡ଼ କରିବା।